ଚାଲିପାରୁନି ବିଧାନସଭା, ଧୋଇଯାଉଛି ପ୍ରଶ୍ନକାଳ। ଶାସକ ଦଳକୁ ଘେରିବାକୁ ଏକ ହୋଇଛନ୍ତି ବିରୋଧୀ। କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜେଡିର ସାର ପ୍ରସଙ୍ଗ। ବିରୋଧୀଙ୍କ ଆଲୋଚନା କମ୍, ନାରାବାଜି ହୋହାଲ୍ଲା ଅଧିକ। କାହା ସ୍ୱାର୍ଥରେ ବିଧାନସଭା? କାହିଁକି ବାରମ୍ବାର ଅଚଳ ହେଉଛି ବିଧାନସଭା? ବିରୋଧୀ ଶାସକଙ୍କ ଲଢ଼େଇରେ ବଳି ପଡ଼ୁନାହାନ୍ତି ତ ସାଧାରଣ ଜନତା? ଯାହାଙ୍କ ପାଇଁ ବିଧାନସଭା, ତାଙ୍କ ପାଇଁ ଆଲୋଚନା କମ୍। ବିରୋଧୀଙ୍କ ଅଭିଯୋଗକୁ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି କି ସରକାର? ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ। କାରଣ ଚଳିତ ଥର ସ୍ୱଳ୍ପକାଳୀନ ଅଧିବେଶନ ବି ଧୋଇଯାଉଛି, ଭଲରେ ଚାଲିପାରୁନି ଗୃହ କାର୍ଯ୍ୟ। ବିରୋଧୀଙ୍କୁ ଏଥର ମିଳିଛି ସାର ସଙ୍କଟ ଭଳି ବଡ଼ ଅସ୍ତ୍ର, ଯାହାକୁ ନେଇ ବିଧାନସଭାରେ ଦେଖିବାକୁ ମିଳିଛି ଶାସକ ବିରୋଧୀ ମହାଭାରତ। ଆଉ ବିରୋଧୀଙ୍କ ଏହି ବିରୋଧକୁ କୁମ୍ଭୀର କାନ୍ଦଣା କହି ସମାଲୋଚନା କରିଛି ଶାସକ ଦଳ ବିଜେପି। ସେପଟେ ଶାସକ ଦଳ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ରାଜନୀତିକୁ ଅଧିକ ସରଗରମ କରିଛି କଂଗ୍ରେସ। ମହିଳା ନିର୍ଯାତନା, ଚାଷୀଙ୍କ ସମସ୍ୟା, ଆଇନ ଶୃଙ୍ଖଳା ଭଳି ବିଭିନ୍ନ ପ୍ରସଙ୍ଗକୁ ଅସ୍ତ୍ର କରି ଏଥର ମଇଦାନକୁ ଓହ୍ଲାଇଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ, ଯାହା ଶାସକ ଦଳ ପାଇଁ ବେଶ ମହଙ୍ଗା ହୋଇଛି। ବିଧାନସଭାର ପ୍ରଥମ ଦିନରେ ସାର ସମସ୍ୟା ବିଷୟରେ ଆଲୋଚନା କରିବାକୁ ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ। ଆଉ ସେହି ଆଲୋଚନା ପାଇଁ ରାଜି ହୋଇନଥିଲା ମୁଖ୍ୟ ବିରୋଧୀ ବିଜେଡି। ବିଜେଡି ଅଭିଯୋଗ କରିଥିଲା କି ମୁଲତବୀ ଆଲୋଚନା କରି ସରକାର ଖସିଯିବାକୁ ଚେଷ୍ଟା କରୁଛନ୍ତି। ଆଉ ବିରୋଧୀଙ୍କ ଏହି ଅଭିଯୋଗକୁ ନେଇ କଡ଼ା ନିନ୍ଦା କରିଛି ଶାସକ ଦଳ। ବିଜେପି କହିଛି, ବିଜେଡି ଓ କଂଗ୍ରେସ ଭିତରେ ଚାଲିଛି ମାଇଲେଜ ପଲିଟିକ୍ସ। ଲୋକଙ୍କ ସ୍ୱାର୍ଥ ପାଇଁ କମ୍ ଚିନ୍ତା ଏବଂ ନିଜ ଦଳ ନିଜ ସ୍ୱାର୍ଥ ପାଇଁ ବେଶୀ ରାଜନୀତି କରୁଛନ୍ତି ବୋଲି କହି ବିରୋଧୀଙ୍କୁ କଟାକ୍ଷ କରିଛି ବିଜେପି। ରାଜ୍ୟରେ ଏବେ ଚାଷୀଙ୍କ ପାଇଁ ମୁଖ୍ୟ ସମସ୍ୟା ହେଉଛି ସାରର ଘୋର ଅଭାବ। ହେଲେ ସରକାର କହୁଛନ୍ତି ସାରର କୌଣସି ଅଭାବ ନାହିଁ, ଚାଷୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ଅଛି। ହେଲେ ଚାଷୀ ସାର ପାଇଁ ଯେଉଁ ଡହଳ ବିକଳ ହେଉଛନ୍ତି, ତାହାର ଚିତ୍ର ସାରା ଓଡ଼ିଶା ଦେଖୁଛି। ଆଉ ଯାହାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ବିରୋଧୀ। ସାର ପ୍ରସଙ୍ଗରେ ବିଧାନସଭାରେ ବିରୋଧୀ ହଟ୍ଟଗୋଳ ହୋହାଲ୍ଲା କରି ହଙ୍ଗାମା କରୁଛନ୍ତି। ତେବେ ଉଦ୍ଦେଶ୍ୟମୂଳକ ଭାବେ ଗୃହକୁ ବନ୍ଦ କରାଯାଉଥିବା ପୁଣି ଅଭିଯୋଗ କରିଛି କଂଗ୍ରେସ। ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସରକାରଙ୍କର ଆଗ୍ରହ ନାହିଁ, ଆଲୋଚନା କରିବା ପାଇଁ ସରକାର ପଛଘୁଞ୍ଚା ଦେଉଥିବା କହିଛି ବିଜେଡି। ମାତ୍ର 7 ଦିନ ପାଇଁ ଧାର୍ଯ୍ୟ ହୋଇଥିବା ବିଧାନସଭାର କାର୍ଯ୍ୟଦିବସ, ସେଥିରୁ 3 ଦିନ ବିନା ଆଲୋଚନାରେ ଚାଲିଗଲା। ବିରୋଧୀଙ୍କ ହୋହାଲ୍ଲା, ହଙ୍ଗାମା ଏବଂ ହଟ୍ଟଗୋଳରେ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ବାଧ୍ୟ ହେଉଛନ୍ତି ବାଚସ୍ପତି। ତେବେ ବିରୋଧୀଙ୍କ ନାରାବାଜିକୁ କେମିତି ସାମ୍ନା କରି ଗୃହ କାର୍ଯ୍ୟ ସ୍ୱାଭାବିକ କରିବେ ଶାସକ ଦଳ, ଏବେ ତାହା ଉପରେ ଓଡ଼ିଶାବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।